ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ ରାଜ୍ୟ ସରକାର। ଏଥିପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ। ଗତ 7 ତାରିଖରେ ସରକାର ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିଛନ୍ତି। ଏ ସଂକ୍ରାନ୍ତ ନିୟମକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବା ପରେ ବିଧିବଦ୍ଧ ଭାବେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଲୋକାୟୁକ୍ତ ଗଠନ ନେଇ ସରକାର କଣ କାର୍ଯ୍ୟ କରିଛନ୍ତି ଓ ଆଗକୁ କି କାର୍ଯ୍ୟକ୍ରମ ଗ୍ରହଣ କରାଯିବ ସେ ନେଇ ସୁପ୍ରିମକୋର୍ଟକୁ ଜଣାଇବେ ରାଜ୍ୟ ସରକାର। ଆଜି ଦିଲ୍ଲୀରେ ହେବାକୁ ଥିବା ଲ କମିଶନ ବୈଠକରେ ଏକକ ନିର୍ବାଚନ ସମ୍ପର୍କରେ ଆଭିମୁଖ୍ୟ ରଖିବ ବିଜେଡି। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିବେ ଦଳର ସାଂସଦ ପିନାକୀ ମିଶ୍ର। ଏହି ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଏକକ ନିର୍ବାଚନକୁ ପୂର୍ବରୁ ବିଜେଡି ସମର୍ଥନ କରିଥିଲା। ଦେଶରେ ଏକକ ନିର୍ବାଚନ ହେଲେ ସମୟ କମ୍ ହେବା ସାଙ୍ଗକୁ ଅର୍ଥ ଖର୍ଚ୍ଚ କମିବ ବୋଲି ବିଜେଡି ମୁଖପାତ୍ର କହିଛନ୍ତି। 2004 ମସିହାରେ ଲୋକସଭା ସହ ଏକକାଳୀନ ବିଧାନସଭା ନିର୍ବାଚନ କରି ଏକକ ନିର୍ବାଚନର ସମର୍ଥନରେ ପଦକ୍ଷେପ ନେଇଥିଲେ ନବୀନ।
ଆପଣ ଦେଖିବେ, ଏକକ ନିର୍ବାଚନ କରିବା ପଛରେ ମୂଳ ଲକ୍ଷ୍ୟ ରହିଛି, ଯାହାକି ଆଜି ସୁଫଳ ଆମେ ଜାଣିପାରୁଛୁ ଯେ ବିଧାନସଭା ଏବଂ ଲୋକସଭା ଏକା ସାଙ୍ଗରେ କରିବା ସହିତ ଯେଉଁ ସମୟର ଖର୍ଚ୍ଚ ହେଇଯାଏ, ଯେଉଁ ସମୟଟା ଅପବାହିତ ହୁଏ, ସେ ସମୟକୁ କି ପ୍ରକାର ଭାବରେ ଆମେ ଅଟକେଇ ପାରିବା।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ମାର୍କଫେଡ୍ ଦ୍ୱାରା ଚିନାବାଦାମ କ୍ରୟ ସୀମା 15 ଦିନ ବଢ଼ିଲା। ଆଗାମୀ 19 ତାରିଖ ପର୍ଯ୍ୟନ୍ତ ମାର୍କଫେଡ୍କୁ ଚିନାବାଦାମ ବିକିପାରିବେ ଚାଷୀ। ଏନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପତ୍ର ଲେଖି ଜଣାଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ। ଏ ସମ୍ପର୍କରେ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର, ଯେଉଁଥିରେ ପୁରୀ କଣାସ ଏବଂ କୃଷ୍ଣପ୍ରସାଦ ବ୍ଲକର ଚାଷୀ କ୍ରୟ ସୀମା ବଢ଼ାଇବାକୁ ଅନୁରୋଧ କରିଥିବା ଧର୍ମେନ୍ଦ୍ର ଉଲ୍ଲେଖ କରିଥିଲେ। ମୌସୁମୀ କାରଣରୁ ପାଖାପାଖି 2000 ଚାଷୀ 50 ଲକ୍ଷ ଟଙ୍କା ମୂଲ୍ୟର ଚିନାବାଦାମ ବିକି ପାରିନାହାନ୍ତି। ତେଣୁ କ୍ରୟ ସମୟସୀମା ଜୁଲାଇ 4ରୁ ବଢ଼ାଇବାକୁ ଅନୁରୋଧ କରିଥିଲେ। କେନ୍ଦ୍ର ସରକାରଙ୍କ ସଂସ୍ଥା ନାଫେଡ୍ ପକ୍ଷରୁ ସ୍ଥାନୀୟ ମାର୍କଫେଡ୍ ଦ୍ୱାରା ଚାଷୀଙ୍କଠାରୁ ଚିନାବାଦାମ ସଂଗ୍ରହ କରାଯାଉଛି। ଆଜି ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ଯୁକ୍ତ 2 ମେରିଟ୍ ଲିଷ୍ଟ। ଦିନ 11ଟାରେ ସାମ୍ସ ୱେବସାଇଟ୍ରେ ଉପଲବ୍ଧ ହେବ କଟ୍ ଅଫ୍ ମାର୍କ। ଜୁଲାଇ 12 ଏବଂ 13 2 ଦିନ ଧରି ଚାଲିବ ନାମଲେଖା। ଖାଲି ଥିବା 1,27,427 ସିଟ୍ ପାଇଁ ଆସନ୍ତା 12 ତାରିଖରୁ ହେବ ନାମଲେଖା। ବିଜ୍ଞାନରେ 1,43,378 ସିଟ୍ରୁ 82,155 ଜଣ ନାମ ଲେଖାଇଥିବା ବେଳେ କଳାରେ 2,25,479ରୁ 1,94,824 ଜଣ ନାମ ଲେଖାଇଛନ୍ତି। ସେହିପରି ବାଣିଜ୍ୟରେ 45,411 ସିଟ୍ରୁ 21,053 ସିଟ୍ ପାଇଁ ନାମ ଲେଖା ସରିଛି। ପ୍ରଥମ ପର୍ଯ୍ୟାୟରେ 1,27,427 ସିଟ୍ ଖାଲି ରହିଥିବା ଜଣାପଡ଼ିଛି। ସେହିପରି ବଳକା ସିଟ୍ରେ ସ୍ପଟ୍ ଆଡମିସନ ପାଇଁ ଆସନ୍ତା 16 ତାରିଖରେ ତାଲିକା ପ୍ରକାଶ ପାଇବ। ଭୁବନେଶ୍ୱରରୁ 4,65,000 ଟଙ୍କାର ଜାଲ ନୋଟ ଜବତ ଘଟଣାରେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ସାଂଘାତିକ ତଥ୍ୟ। ଅତି ସହଜରେ ନକଲି ନୋଟ ପ୍ରସ୍ତୁତ କରୁଥିଲା ଗିରଫ ମାଷ୍ଟର ମାଇଣ୍ଡ ରାମେଶ୍ୱର ମହାରଣା। ପରେ ତାକୁ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ସପ୍ଲାଇ କରୁଥିଲା। ରାମେଶ୍ୱର ଏବଂ ସହଯୋଗୀ ଗିରଫ ପରେ ନକଲି ନୋଟର ଅସଲ କଥା ଜାଣିବାକୁ ଘଣ୍ଟା ଚକଟା ଚଳାଇଛି କମିଶନରେଟ୍ ପୋଲିସ। କେତେଦିନ ହେଲା ନକଲି ନୋଟ ତିଆରି କରୁଥିଲା ରାମେଶ୍ୱର, କେତେ ପରିମାଣର ନକଲି ନୋଟ ବଜାରକୁ ଛଡ଼ାଯାଇଛି, କାହା ପାଖକୁ ନକଲି ନୋଟ ସପ୍ଲାଇ କରୁଥିଲା ରାମେଶ୍ୱର, ତାର ଖୋଳତାଡ଼ କରୁଛି ପୋଲିସ। ପୁରୀ ନିମାପଡ଼ା ଶାଳଜଙ୍ଘରେ ବଂଦୂକ ଦେଖାଇ ବ୍ୟବସାୟୀଙ୍କୁ ଲୁଟ୍। ମୁଗ ବ୍ୟବସାୟୀଙ୍କଠାରୁ 1,20,000 ଲୁଟି ନେଲେ ଦୁର୍ବୃତ୍ତ। ପଲସର ଗାଡ଼ିରେ 2 ଜଣ ଦୁର୍ବୃତ୍ତ ଆସି ପିପିଲିର ବ୍ୟବସାୟୀ ପିକେ ଅଗ୍ରୱାଲଙ୍କ ଗାଡ଼ିରୁ ଲୁଟ୍ କରିଛନ୍ତି। ଦୁର୍ବୃତ୍ତମାନେ ବ୍ୟବସାୟୀଙ୍କ ଡ୍ରାଇଭରଙ୍କ ବେକରେ ବନ୍ଧୁକ ଲଗାଇ ଟଙ୍କା ଲୁଟି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ନିମାପଡ଼ା ପୋଲିସ ଘଟଣାର ତଦନ୍ତ ଚଳାଇଛି। ପୁଣି ରିମାଣ୍ଡରେ ଟିଟୋ। ଟିଟୋକୁ ପୁଣି ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏଥର 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟ। ଆଉ 10 ଦିନ ପାଇଁ ରିମାଣ୍ଡ କରିଥିଲା ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍, ହେଲେ 4 ଦିନ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଏହା ପୂର୍ବରୁ 5 ଦିନିଆ ରିମାଣ୍ଡ ଶେଷ ହେବା ପରେ ଟିଟୋକୁ କୋର୍ଟରେ ହାଜର କରିଥିଲା ଏସଟିଏଫ୍। ରିମାଣ୍ଡ ସମୟରେ ଟିଟୋର ବହୁ ସମ୍ପତ୍ତି ଜବତ କରିଛି ଏସଟିଏଫ୍।
ସେ ମୋର ଦ୍ୟାନ୍ 100 ଆୱାର୍ସ କଷ୍ଟଡିରେ ରହିସାରିଲାଣି ଆଣ୍ଡ ମେଟେରିଆଲ୍ସ ସିଜ୍ ଆଉ ସିଲ୍ ହେଇସାରିଲାଣି। ସୋ ଜୁଡ଼ିସିଆଲ କଷ୍ଟଡି, ତାକୁ ପୋଲିସ କଷ୍ଟଡି ନ କରି ଜୁଡ଼ିସିଆଲ କଷ୍ଟଡିକୁ ଆମେ ପ୍ରେୟାର କରିଥିଲୁ। ହାଉଏଭର, ଆମର ପିଟିସନଟା ରିଜେକ୍ଟ ହେଇଛି ଓ ତାକୁ 4 ଦିନ ଫର୍ଦର କୋର୍ସ ଅଫ୍ ତାକୁ ଇନଭେଷ୍ଟିଗେସନ ପାଇଁ, ଇଣ୍ଟରୋଗେସନ ପାଇଁ ଆଲାଉ ହେଇଛି।
ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ତ ବର୍ତ୍ତମାନ ଚାଲିଛି। ଫର୍ଦର ଇଣ୍ଟରୋଗେସନରେ ଯାହା କିଛି ରେଜଲ୍ଟ ଜଣାପଡ଼ିବ।
ରାଜ୍ୟ ବାହାରର କିଛି ଲିଙ୍କ ମିଳିଲାଣି କି?
ବର୍ତ୍ତମାନ ସେଇଟା କିଛି କହିହେବନି, କିନ୍ତୁ ତଦନ୍ତ ପ୍ରକ୍ରିୟା ପରେ ଆମେ ଯାହା କିଛି ଆପଣଙ୍କୁ ଜଣାଇବୁ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମାଳିସିରା ଗାଁରେ ଅଭାବନୀୟ ଘଟଣା। ପୁତୁରାର ଗୁଳିରେ କକା ଗୁରୁତର ହୋଇଛନ୍ତି। ସୋମବାର ଅପରାହ୍ନରେ ମଦନ ପୁଟେଲ କ୍ଷେତକୁ ଯିବା ବେଳେ ତାଙ୍କ ପୁତୁରା ତୁଳାରାମ ପୁଟେଲ ଏକ ଦେଶୀ ପିସ୍ତଲରେ ତାଙ୍କୁ ଗୁଳି କରିଛି। ତୁଳାରାମଙ୍କ ଛାତିରେ ଗୁଳି ବାଜିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଟିଟଲାଗଡ଼ ଏବଂ ପରେ ବଲାଙ୍ଗୀର ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି।
ପରିବାର ଲୋକେ ଦେଶୀ ପିସ୍ତଲକୁ ଟିଟଲାଗଡ଼ ଥାନାରେ ଜିମା ଦେଇଛନ୍ତି। ଏପଟେ ଅଭିଯୁକ୍ତ ପୁତୁରା ଫେରାର ହୋଇଯାଇଛି। ରାଉରକେଲା ରଘୁନାଥପାଲି ଥାନା ଅନ୍ତର୍ଗତ ଶିଳ୍ପାଞ୍ଚଳରେ ଥିବା ଏକ ଜିମ୍ରୁ ଜଣେ ସୁରକ୍ଷାକର୍ମୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ସୁରକ୍ଷାକର୍ମୀ ରମେଶ ଚନ୍ଦ୍ର ରାୟ, ସେ ରାଉରକେଲା ସେକ୍ଟର 1ର ବୋଲି ଜଣାପଡ଼ିଛି। ଗତକାଲି ରମେଶ ଘରୁ ସି ସିଫ୍ଟ କାମ ସରିବା ପାଇଁ ଆସିଥିଲେ, ଆଉ ଫେରି ନଥିଲେ। ତେବେ ସୁରକ୍ଷାକର୍ମୀଙ୍କ ମୃତଦେହ ଜିମ୍ରେ ରସିରେ ଝୁଲୁଥିବାରୁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ରଘୁନାଥପାଲି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ତାଙ୍କର 7ଟା ଝିଅ ଅଛନ୍ତି। ସେ ରାତି ଡ୍ୟୁଟିରେ ଏଇଠି ଆସିଥିଲେ ନାଇଟ୍ ସିଫ୍ଟରେ। କ'ଣ ହେଇଛି କିଛି ଜଣାପଡ଼ୁନି। ସେ ଏମିତି ତାର ଫାଶୀ ଲଗାଇ ଦେଖୁଛନ୍ତି ଆପଣମାନେ ବି। ସେ ଏଇଠି ସିକ୍ୟୁରିଟି କାମ କରୁଥିଲେ। ଏମିତି ଘରେ ତ କିଛି ପ୍ରେସର ନାହିଁ ତାଙ୍କର। ଡାଉଟ୍ ଲାଗୁଛି ସେ ମାରି ଦେଇଛନ୍ତି କି ସେ କ'ଣ ହେଇଛି, ମୁଁ ତ ସେଇଟା ଜାଣିପାରୁନି। ଏମିତି ତ ସେ ମରିବା ଲୋକ ନାହାନ୍ତି ସେ।
ଗତବର୍ଷର ଫସଲ ବୀମା ଟଙ୍କା ଦାବି କରି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ନୂଆପଡ଼ା ପଞ୍ଚାୟତର ଚାଷୀ କରିଛନ୍ତି ଘେରାଉ ପ୍ରତିବାଦ। ତୁଷୁରା ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶତାଧିକ ଚାଷୀ। ଆସନ୍ତା ସପ୍ତାହକ ମଧ୍ୟରେ ବୀମା ଟଙ୍କା ପ୍ରଦାନ ଏବଂ ଚଳିତ ବର୍ଷ ଚାଷୀଙ୍କୁ ମାଗଣା ବିହନ ଯୋଗାଇ ଦେବା ନେଇ ଦାବି ହୋଇଛି। ପ୍ରଶାସନ ଚାଷୀଙ୍କ ଦାବିକୁ ଅଣଦେଖା କଲେ ଆଗାମୀ ଦିନରେ ଆମରଣ ଅନଶନ ହେବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ତୁଷୁରା ତହସିଲଦାର କହିଛନ୍ତି, ବଲାଙ୍ଗୀର ସାଂସଦ ବୀମା ପ୍ରଦାନ ନେଇ କମ୍ପାନୀମାନଙ୍କ ସହ ଆଲୋଚନା ସାରିଛନ୍ତି। ଖୁବ୍ ଶୀଘ୍ର ମିଳିବ ଫସଲ ବୀମା ରାଶି।
ଦିଆଯାଉ। ତାର ସହିତ 3 ଦିନ ଭିତରେ ସମସ୍ତ ଚାଷୀଙ୍କୁ ଉପଯୁକ୍ତ ପରିମାଣରେ ବିହନ ଯୋଗାଇ ଦିଆଯାଉ। ଏତିକି ଦାବି ନେଇକରି ଆଜିକା ଆମେ ଆନ୍ଦୋଳନରେ ଆସିଛୁଁ। ତହସିଲଦାର ମହାଶୟଙ୍କୁ ଆମର ଗୁହାରି କରିଛୁଁ।
ଏଥର ଯଦି ଆମର ଯଦି ବୀମା ଟଙ୍କା ଆମେ ଯଦି ବି ନି ପାଇମୁ, ତାହେଲେ ଆମେ ସମସ୍ତେ ସିଦ୍ଧାନ୍ତ କରିଛୁ ଯେ ଆମେ ନେକ୍ସଟ ଇଲେକ୍ସନରେ ଆମେ ସମସ୍ତେ ଭୋଟ ବର୍ଜନ କରମୁ। ଭୋଟ ବର୍ଜନ କରମୁ କାହିଁକି ସରକାର ଆମେ କିଛି ସୁବିଧା ସୁଯୋଗ ନେଇ ପାଇବାର, କାଁ ଆମେ ଭୋଟ ଦେଇଯିମୁ? ଆମର କାଁ ଲାଭ ଲବ୍ଧି ହଉଛେ ଭୋଟ ଦେମୁ?
ଜୁଲାଇ 6 ତାରିଖ ଦିନ ଅନରେବୁଲ MP ଶ୍ରୀଯୁକ୍ତ କଳିକେଶ ସିଂଦେବଙ୍କର ଅଧ୍ୟକ୍ଷତାରେ ବଲାଙ୍ଗୀର ସର୍କିଟ ହାଉସରେ ଗୋଟେ ରିଭ୍ୟୁ ବି ହେଇସାରିଲାଣି। ଆଉ କମ୍ପାନୀ, ଯେଉଁ କମ୍ପାନୀ ଏଇ ପଇସା ଦେବା କଥା, ତାଙ୍କୁ ବି ଡକାଯାଇଥିଲା ସେଇ ମିଟିଂକୁ। ଆଉ ସେ କହିଛନ୍ତି ବହୁତ ଖୁବ୍ ଶୀଘ୍ର ଚାଷୀମାନଙ୍କୁ ତାଙ୍କର ବୀମା ରାଶି ଦେଇଦେବେ ବୋଲି।
ଚକଡ଼ା ପୋକ ସମସ୍ୟାର ସମାଧାନ ଏବଂ କାଳବୈଶାଖୀ ଜନିତ କ୍ଷତିପୂରଣ ଦାବିରେ ରାଜରାସ୍ତାରେ ଚାଷୀ। ପ୍ଲାକାର୍ଡ ଓ ବ୍ୟାନର ଧରି ସୁବର୍ଣ୍ଣପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଥିଲେ ଶହ ଶହ ଚାଷୀ। ଗତ ରବି ଏବଂ ଖରିଫ ଋତୁରେ ଚକଡ଼ା ପୋକର ଶିକାର ହୋଇଥିବା ସତ୍ତ୍ୱେ ଚାଷୀଙ୍କୁ ମିଳିନାହିଁ କ୍ଷତିପୂରଣ। ସେପଟେ କାଳବୈଶାଖୀରେ ହଜାର ହଜାର ହେକ୍ଟର ଫସଲ ନଷ୍ଟ ହୋଇଥିଲେ ବି ଚାଷୀଙ୍କୁ ମିଳିନାହିଁ ସରକାରୀ ସହାୟତା। ପ୍ରତିବାଦରେ ଜିଲ୍ଲାର ଶହ ଶହ ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ବୀରମହାରାଜପୁର କୃଷକ ବିକାଶ ପରିଷଦ ପକ୍ଷରୁ 5 ଦଫା ଦାବି ନେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। କ୍ଷୟକ୍ଷତିର ତୁରନ୍ତ ଆକଳନ କରି କ୍ଷତିପୂରଣ ପ୍ରଦାନ କରିବା, ଚାଷୀଙ୍କୁ ଉଚିତ ସମୟରେ ବିହନ ଯୋଗାଇବା ଆଦି ନେଇ ବିକ୍ଷୋଭ କରିଥିଲେ ଚାଷୀ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବି ଦେଇଥିଲେ ଆନ୍ଦୋଳନକାରୀ। ଯଦି ଦାବି ପୂରଣ ନ ହୁଏ ତେବେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ନେତା।
5ଟା ଦଫା ନେଇକି ଆମେ ସବ୍ କଲେକ୍ଟର ଅଫିସ ଘେରାଉ କରିଥିଲୁ। ଚାଷୀ ଋଣ ଛାଡ଼ ଆଉ ଶସ୍ୟ ବୀମା, ଚାଷୀକୁ ତୁରନ୍ତ ବିହନ ଯୋଗାଇ ଦିଆଯାଉ, ଏସବୁକୁ ନେଇକି ଆମେ ଆଜି ଘେରାଉ କରିଛୁ।
ଦାବି ନେଇକରି ଆମେ ଆଜି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ସମ୍ପୂର୍ଣ୍ଣ ଉପଖଣ୍ଡ ସ୍ତରୀୟ ଘେରାଉ କରୁଛୁ। ଆର୍ ଇତାର ଯଦି ଏହା କିଛି ସମାଧାନ ନାଇଁ ହୁଏ, ତାହେଲେ ଅତି ନିକଟରେ ଫେର ଇତାର ବିରାଟ ରୂପ ଧାରଣ କରବା। ଏଇଟା କେନ ଜଳାପୋଡ଼ା ବି ହେବା, ମାଡ଼ମର୍ଦନ ବି ହେବେ, ବିଭିନ୍ନ ପ୍ରକାର ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରମୁ।
ଆଜି ଆମେ ସବ୍ କଲେକ୍ଟରଙ୍କର ସାମ୍ନାକୁ ଯାଇ ଆମର ଦାବିପତ୍ର ଉପସ୍ଥାପନ କରି ଫେରିଛୁ। ଯଦି ଏସବୁ ସମସ୍ୟାର ସମାଧାନ ନିକଟ ଭବିଷ୍ୟତରେ ନ ହୁଏ, ତାହେଲେ ଭବିଷ୍ୟତରେ ଏକ ବିରାଟ ଆନ୍ଦୋଳନ ରୂପ ନେବ ଏଇଟା।
ଗଞ୍ଜାମ ଜିଲ୍ଲା ଧରାକୋଟ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ ଅଖିଳ ଭାରତ କିଷାନ ମଜଦୁର ସଭା। ଜଙ୍ଗଲ ଜମି ପଟ୍ଟା ପ୍ରଦାନ ସମେତ 8 ଦଫା ଦାବି ନେଇ ଘେରାଉ କରାଯାଇଥିଲା। ଆନ୍ଦୋଳନରେ ଧରାକୋଟ ବ୍ଲକର ଶତାଧିକ ଆଦିବାସୀ ଯୋଗ ଦେଇଥିଲେ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକରେ ଜମି ପଟ୍ଟା ଦାବିରେ ବିକ୍ଷୋଭ ପ୍ରଦର୍ଶନ। ତେନ୍ତୁଲେଇ ପଞ୍ଚାୟତ ଅନ୍ତର୍ଗତ ଦେଓଝରଣ ନୂଆସାହିର 50ଟି ପରିବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ପ୍ରାୟ 50 ବର୍ଷ ହେଲାଣି ନୂଆସାହିର ଏହି 50ଟି ପରିବାର ଜମିବାଡ଼ି ନଥିବାରୁ ସରକାରୀ ଜମିରେ ଘର କରି ରହିଛନ୍ତି। ସେହି ଜମିର ପଟ୍ଟା ପ୍ରଦାନ କରିବାକୁ ବାରମ୍ବାର ପ୍ରଶାସନ ନିକଟରେ ଦାବି କରି ଆସୁଥିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଆଜି ଧାରଣା ଦେଇଛନ୍ତି। ଆଜି ସ୍ଥାନୀୟ ସମିତି ସଭ୍ୟା ନୀଲମ ଲାଲ ଏବଂ ସମାଜସେବୀ ବିନୋଦ ଲାଲଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଛି। ତୁରନ୍ତ ସେମାନଙ୍କୁ ଜମି ପଟ୍ଟା ପ୍ରଦାନ କରା ନଗଲେ ଧାରଣା ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି। 19 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ଗଞ୍ଜାମ ଜିଲ୍ଲା ପଛୁଆ ବର୍ଗ ବିକାଶ ମଞ୍ଚ। କମାପଲ୍ଲୀରୁ ଏକ ବିରାଟ ଶୋଭାଯାତ୍ରାରେ ମଞ୍ଚ କର୍ମକର୍ତ୍ତା ଆସି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ।
ସରକାରୀ, ବେସରକାରୀ, ବୈଷୟିକ, ଅଣବୈଷୟିକ ଶିକ୍ଷା କ୍ଷେତ୍ର ଏବଂ ନିଯୁକ୍ତିରେ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ, ପଛୁଆ ବର୍ଗଙ୍କୁ ଚିକିତ୍ସା କ୍ଷେତ୍ରରେ ଆର୍ଥିକ ପ୍ରୋତ୍ସାହନ ଓ ଆଇନ ସହାୟତା ପ୍ରଦାନ ଆଦି 19ଟି ଦାବିକୁ ନେଇ ବିକ୍ଷୋଭ କରାଯାଇଥିଲା। ପୂର୍ବରୁ ପଛୁଆ ବର୍ଗଙ୍କ ନିମନ୍ତେ 27% ସ୍ଥାନ ସଂରକ୍ଷଣ ରହିଥିବା ବେଳେ 2014ରୁ ଏହାକୁ ହ୍ରାସ କରି 11.25% କରାଯାଇଛି। ଏହି ଦାବିକୁ 15 ଦିନ ମଧ୍ୟରେ ପୂରଣ ନ କଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ମଞ୍ଚ ସଭାପତି।
ଦେଇନାହାନ୍ତି। ସେଥିପାଇଁ ଆମେ ଆଜି ଉପସ୍ଥାପନ କରୁଛୁ 27% ଆମର ସଂରକ୍ଷଣ ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ। ଯଦି ଏଇ ଦାବି ଆମର ଯଦି ପୂରଣ ନ ହେଉଛି, ଆଗାମୀ 15 ଦିନ ଭିତରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ମଧ୍ୟ ଭବିଷ୍ୟତରେ ପଛେଇବୁ ନାହିଁ।
ବାଙ୍କି ତହସିଲଦାର ଓ ସରକାରୀ ଓକିଲ ମୁହାଁମୁହିଁ। ଜାତିଗତ ପ୍ରମାଣପତ୍ର ଦେବାରେ ବିଳମ୍ବତାକୁ ନେଇ ଏଭଳି ଘଟିଥିଲା ଘଟଣା ବୋଲି ତହସିଲଦାରଙ୍କ ପକ୍ଷରୁ ସୂଚନା ମିଳିଛି। ସରକାରୀ ଓକିଲ ତହସିଲଦାରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାର ଧମକ ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା ବୋଲି କହିଛନ୍ତି ସରକାରୀ ଓକିଲ। ରାସ୍ତା ପାଇଁ ଧାରଣା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର 4ଟି ଗ୍ରାମବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ବ୍ରିଜ ଓ ଭଲ ରାସ୍ତା ଦାବି କରି ଗତକାଲି ବଡ଼କମ୍ବିଲୋ, ଅରଣ୍ଡା, ଖଳିମାଟି ଏବଂ ଗୋରୁଆମଡ଼ାର ଶତାଧିକ ଲୋକେ ବଡ଼ମ୍ବା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ବ୍ଲକକୁ ଯିବା ଆସିବା ପାଇଁ ଭଲ ରାସ୍ତା ନଥିବା ଅଭିଯୋଗ କରି ଆନ୍ଦୋଳନ କରିଥିଲେ ଆନ୍ଦୋଳନକାରୀ। ତହସିଲଦାର ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କଟକ ଜିଲ୍ଲା ନିଆଳି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ଶିବିରରେ 150ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଦିବ୍ୟାଙ୍ଗ, ବିଧବା ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତା ସମସ୍ୟା ନେଇ ଅଭିଯୋଗ ହୋଇଛି। ଏଥିସହ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେଥିରୁ କିଛି ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଜନଶୁଣାଣି ଶିବିରରେ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିବା ବେଳେ କଟକ ସଦର ଉପଜିଲ୍ଲାପାଳ ପ୍ରଶାନ୍ତ ପ୍ରଧାନ, କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମାଧବୀ ଚନ୍ଦ୍ର ସାହୁ ଏବଂ ବହୁ ଅଧିକାରୀ ଯୋଗ ଦେଇଥିଲେ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ହଜ୍ ପଞ୍ଚାୟତ ନିଧିପୁର ଗାଁର ଭଗବାନ ମିଶ୍ରଙ୍କ ପରିବାର ସମସ୍ୟା ବିଷୟରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ଭଗବାନଙ୍କ ପରିବାରକୁ ସହାୟତା ଲାଗି ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। କଟିଥିବା ରାସନ କାର୍ଡ ପୁନର୍ବାର ଦେବା ଲାଗି ବେଗୁନିଆ ବିଡିଓଙ୍କୁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଯାହା କାଗଜ କହୁଛି ଆଉ ସେ ତାଙ୍କର ଯାହା ବକ୍ତବ୍ୟ, ସେଥିରୁ ଜଣାପଡ଼ୁଛି ଯେ ତାଙ୍କ ପୁଅ ଚାକିରି କରୁଥିଲା ବୋଲିକିରି ସେ ଜିନିଷଟା କଟିଯାଇଛି ବୋଲି। କିନ୍ତୁ ଯେହେତୁ ତାଙ୍କର ପୁଅ ଇନ୍ the mean time ତାଙ୍କର ଦୁଃଖଦ ମୃତ୍ୟୁ ଘଟିଛି, ସେ ବିଷୟରେ ମୁଁ ବିଡ଼ିଓଙ୍କ ସହିତ କଥା ହେଇଛି ଏବଂ ତାଙ୍କ ଦରଖାସ୍ତ ବି ବିଡ଼ିଓଙ୍କ ପାଖକୁ ପଠେଇଛି। ସେଇଟା ଏନକ୍ୱାରି କରି ଦେଖାଯିବ। ଯଦି ସେ ଇଲିଜିବୁଲ୍ ହେଉଥିବେ ନିଶ୍ଚିତ ପାଇବେ, ସେଥିରେ କୌଣସି ଅସୁବିଧା ନାହିଁ।
ରଥଯାତ୍ରାରେ ହେବ ପ୍ରବଳ ବର୍ଷା। ଆସନ୍ତା 13 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ହେବାର ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ପ୍ରଭାବରେ 14 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ତେବେ ଦକ୍ଷିଣ ଓଡ଼ିଶା ଉପକୂଳରେ ରହିଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଛତିଶଗଡ଼ ଓ ତାର ଆଖପାଖ ଅଞ୍ଚଳ ସହ ଓଡ଼ିଶା ଉପରେ ରହିଛି, ଯାହା ପ୍ରଭାବରେ ଦକ୍ଷିଣ ଓଡ଼ିଶା ବିଶେଷ କରି ମାଲକାନଗିରି, କୋରାପୁଟ, ବୌଦ୍ଧ, ସୋନପୁର, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ ରାୟଗଡ଼ାରେ ପ୍ରବଳ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନୟାଗଡ଼ ଜିଲ୍ଲା ରଣପୁର ସାରଙ୍ଗଧରପୁର ଗ୍ରାମ୍ୟ ବ୍ୟାଙ୍କ ଲୁଟ୍ ଘଟଣାରେ ଫେରାର ଅଭିଯୁକ୍ତ ଦୀପକ ଭୋଇକୁ ଗିରଫ କରିଛି ପୋଲିସ। ବ୍ୟାଙ୍କର ସିସିଟିଭି ଫୁଟେଜ ଆଧାରରେ ଦୀପକକୁ ଚିହ୍ନଟ କରାଯାଇ ଗିରଫ କରାଯାଇଛି। ଗତ ଏପ୍ରିଲ 6 ତାରିଖରେ ମାଷ୍ଟରମାଇଣ୍ଡ ଚଗଲା ସହ ସେ ଏବଂ ଅନ୍ୟ 4 ଜଣ ବ୍ୟାଙ୍କରେ ପହଞ୍ଚି ପ୍ରଥମେ ମ୍ୟାନେଜରକୁ ଧମକାଇଥିଲେ। ପିଅନକୁ ଚାବି ମାଗିଥିଲେ। ଚାବି ନ ଦେବାରୁ ବନ୍ଧୁକରେ ତାର ମୁଣ୍ଡ ଫଟାଇ ଦେଇଥିଲେ। ରଣପୁର ପୋଲିସ ଦୀପକକୁ ବ୍ୟାଙ୍କକୁ ଆଣି ତଦନ୍ତ କରିଛି। ଡକାୟତି ଦିନ ସେମାନେ କିଭଳି ବ୍ୟାଙ୍କ ଲୁଟ୍ କରିଥିଲେ ସବୁ ଦେଖାଇଥିଲା ଦୀପକ। ଏ ଘଟଣାରେ ଅନ୍ୟ 5 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ସେ ଭିତରେ ମୁଖ୍ୟ ଅଭିଯୁକ୍ତ ଥିବା ଚଗଲା 2 ଦିନ ତଳେ ଏନକାଉଣ୍ଟରରେ ପ୍ରାଣ ହରାଇଛି।
ମ୍ୟାନେଜରଙ୍କୁ ଷ୍ଟ୍ରଙ୍ଗ ରୁମ୍କୁ ନେଇଗଲେ। ମ୍ୟାନେଜରଙ୍କୁ ସବୁ ନେଇକି ଯାଇକି ଅନ୍ୟ ଲୋକମାନଙ୍କୁ ସବୁ ସେ ତା ଭିତରେ ପୁରେଇଲେ। ଚାବି ମାଗିଲେ ମ୍ୟାନେଜରକୁ। ମ୍ୟାନେଜର କହିଲେ ଚାବି ମୋର ଡ୍ରରେ ଅଛି। ତାପରେ ସେଇଠୁ ଚାବି ପାଇଁ ପିଅନକୁ କହିଲେ ଚାବି ଆଣ ବୋଲି। ପିଅନ ଯେମିତି ଲେଟ୍ କଲା, ପିଅନକୁ ମାରିକି ତା ନାକ ଫଟେଇ ଦେଇଥିଲେ। ତାପରେ ସେଇଠୁ ପିଅନ ନେଇ ଚାବି ଦେଲା। ଚାବି ଦେଲା, ସେଇଠୁ ଟ୍ରଙ୍କ ଭାଙ୍ଗି ସେ କରିକି ଆସିଲେ।
କୁନା ଭୋଇ ଓରଫ ଦୀପକକୁ ଆମେ ଗତକାଲି ତାକୁ ସେଠାରୁ ଗିରଫ କରିବାକୁ ସକ୍ଷମ ହୋଇଥିଲୁ। ଆଉ ଯେତିକି ଆସାମୀ ରହିଲେ ସମସ୍ତଙ୍କୁ ଜଲ୍ଦି ଗିରଫ କରାଯିବ ବୋଲି ଆମେ କରୁଛୁ।
ଅନୁଗୁଳ ଇଣ୍ଡିଆନ୍ ବ୍ୟାଙ୍କ ଲୁଟ୍ ଘଟଣାର ତଦନ୍ତ ଜାରି ରହିଛି। କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ଘଟଣା ସମ୍ପର୍କରେ ବ୍ୟାଙ୍କ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି।
ଡକାୟତଙ୍କୁ ଧରିବା ପାଇଁ କଣ ରଣନୀତି ପ୍ରସ୍ତୁତ କରାଯିବ ସେ ନେଇ ଅନୁଗୁଳ ଡିଆଇଜି ନରସିଂହ ଭୋଳ ଏବଂ ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ସହ ଆଲୋଚନା କରି ଡକାୟତଙ୍କୁ ଧରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଡକାୟତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏଡିଜି କହିଛନ୍ତି। ତେବେ ରାଉରକେଲାର ବ୍ୟାଙ୍କ ଡକାୟତି ଏବଂ ଅନୁଗୁଳର ଆନ୍ଧ୍ର ବ୍ୟାଙ୍କ ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଡକାୟତି ଗୋଟିଏ ଡକାୟତ ଦଳ ହିଁ କରିଥିବା ଅନୁମାନ କରାଯାଉଛି। ସେପଟେ ଅନୁଗୁଳରେ ବଢୁଥିବା ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ନିକଟରେ ଦାବି କରିଛି ସଚେତନ ନାଗରିକ ମଞ୍ଚ।
ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବରେ ଅପରାଧ ବୃଦ୍ଧି ହେଇଛି, ବ୍ୟାଙ୍କ ଡକାୟତିରୁ ଆରମ୍ଭ କରି ସୁନା ଚେନ୍ ଲୁଟିବା କିମ୍ବା ବାଇକ୍ ଚୋରି ହେବା, ଏଭଳି କି ବନ୍ଧୁକ ଚାଳନା ମଧ୍ୟ ହେଉଛି, ଆସାମୀ ଫେରାର ମଧ୍ୟ ଅଛି। ଅନେକ କେସ୍ରେ ଆମେ ଦେଖିଛୁ ଯେ ବର୍ତ୍ତମାନ ଜିଲ୍ଲା ପୋଲିସ ସବୁଥିରେ ବିଫଳ ହେଇଛି। ଏସ୍ପିଙ୍କୁ ଭେଟ କଲୁ ଏବଂ ତା 7 ଦିନ ମଧ୍ୟରେ ଏ ଅପରାଧର ସାମିଲ ଥିବା ସମସ୍ତ ଆସାମୀମାନଙ୍କୁ ଗିରଫ କରାଯାଉ। ଯଦି ଗିରଫ ନ କରିବା, 7 ଦିନ ପରେ ଆମେ ଗୋଟେ ଜନ ଆନ୍ଦୋଳନ ତିଆରି ଗଢ଼ି ତୋଳିବୁ।
ଅନୁଗୁଳରେ ଆଜି ଗୋଟେ ଏପ୍ରିଲ ମାସରେ ଡକାୟତି ହେଇଥିଲା, ଆଉ 2 ଦିନ ତଳେ ମଧ୍ୟ ଗୋଟେ ଡକାୟତି ହେଇଛି। କେସ୍ ସବୁ ଆମେ ଆଉଟସାଇଡ୍ ଷ୍ଟେଟ୍ର କ୍ରିମିନାଲ ମାନେ ଆଜି କରିଛନ୍ତି ବୋଲି ଆମେ ମୂଳରୁ ସନ୍ଦେହ ପ୍ରକାଶ କରୁଥିଲୁ। ସେଥିରେ ମଧ୍ୟ ଇନଭେଷ୍ଟିଗେସନ ଚାଲୁ ରହିଛି। କ୍ରାଇମ୍ ବ୍ରାଞ୍ଚ, ଯିଏ ଷ୍ଟେଟ୍ ପୋଲିସ, ଆମେ ଯିଏ ଡିଷ୍ଟ୍ରିକ୍ଟ ପୋଲିସ, ଆମେ ମିଶିକି ସବୁବେଳେ କାମ କରୁଛୁ। ସବୁବେଳେ ମ୍ୟୁଚୁଆଲି ଆମେ ସବୁ ଜଏଣ୍ଟଲି ସବୁ ଟିମ୍ ୱାର୍କରେ ଆମେ ବିଶ୍ୱାସ କରୁଛୁ। ତ ମିଶିକି ସେଥିରେ ଯାହା ଆମର ସାହାଯ୍ୟ ସହଯୋଗ କମ୍ବାଇଣ୍ଡ ଆମେ କରୁଛୁ।
ଅନୁଗୁଳ ନାଲକୋ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଶତାଧିକ ଯୁବକ ବର୍ଷ ବର୍ଷ ଧରି ନିଯୁକ୍ତି ପାଇବା ପାଇଁ ଦାବି କରିଆସୁଛନ୍ତି। ହେଲେ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ସହଯୋଗ ନ ମିଳିବାରୁ ଆସନ୍ତା 25 ତାରିଖରେ ଆନ୍ଦୋଳନ କରାଯିବ ବୋଲି ନାଲକୋ ଏଲ୍ଏଲ୍ପି କ୍ଷତିଗ୍ରସ୍ତ ପ୍ରଜା ସଂଘ ପକ୍ଷରୁ କୁହାଯାଇଛି। ସଂଘ ପକ୍ଷରୁ ରେଳରୋକ କରାଯିବ ବୋଲି ସଂଘ କହିଛି। ଏଥିସହ କୋଇଲା ଏବଂ ତୈଳ ପରିବହନ ରେଳପଥ ମାର୍ଗକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚେତାବନୀ ଦେଇଛି ସଂଘ। ଏନେଇ ସଂଘର କର୍ମକର୍ତ୍ତା ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ବାରମ୍ବାର ଆମେ ଜିଲ୍ଲାପାଳଙ୍କୁ ଏବଂ ନାଲକୋ ଜିଏମ୍, ଇଡି ଏବଂ ସିଏମ୍ଡିକୁ ମଧ୍ୟ ଆମେ ଦେଖା କରିଥିଲୁ। ସେମାନେ ଠିକା ଶ୍ରମିକର ନିଯୁକ୍ତି ଦେବା ପାଇଁ ଆମକୁ ମଧ୍ୟ କୌଣସି ପ୍ରକାର ସୁଯୋଗ ଦେଲେ ନାହିଁ। ତେଣୁ ଆମ ସଂଘ ନିଷ୍ପତ୍ତି ନେଇଛି, ଆଗାମୀ 25 ତାରିଖ ଦିନ ନାଲକୋ ରେଲକୁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବୁ।
ଭଙ୍ଗା ଦଦରା ହେଲାଣି କାର୍ଯ୍ୟାଳୟ ଏବଂ ବର୍ଷ ବର୍ଷ ଧରି ଏଠାରେ ନିଯୁକ୍ତି ହୋଇନାହାନ୍ତି ଅଧିକାରୀ। ଉମରକୋଟରେ ବହୁ ଦିନ ଧରି କର୍ମ ନିୟୋଜନ ଅଧିକାରୀ ନଥିବାରୁ ଏହାକୁ ବିରୋଧ କରି ଶିକ୍ଷିତ ବେକାରମାନେ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ। ଉମରକୋଟ ନବରଙ୍ଗପୁର ମୁଖ୍ୟ ରାଜ୍ୟ ରାଜପଥକୁ କିଛି ସମୟ ପାଇଁ ଅବରୋଧ କରିଥିଲେ ବେକାର ଯୁବକ ଯୁବତୀ। ଉମରକୋଟ ଉପକର୍ମ ନିୟୋଜନ ସଂସ୍ଥାରେ ସ୍ଥାୟୀ ଅଧିକାରୀ ନଥିବାରୁ ଉମରକୋଟ, ରାଇଘର, ଚନ୍ଦାହାଣ୍ଡି ଏବଂ ଝରିଗାଁ ବ୍ଲକର ଯୁବକ ଯୁବତୀ ବାରମ୍ବାର ନାମ ପଞ୍ଜୀକୃତ କରିବାକୁ ଆସି ନିରାଶ ହୋଇ ଫେରୁଥିବା ଅଭିଯୋଗ ହୋଇଛି। ପୋଲିସ ଓ ତହସିଲଦାର ଆସି ବୁଝାସୁଝା କରିବା ସହ ସମାଧାନର ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା। ଜେଲ୍ରୁ ସର୍ତ୍ତମୂଳକ ଜାମିନରେ ମୁକୁଳିଲେ ଶିବା ବିଷୋୟୀ। 2010 ମସିହାରେ ଦୁର୍ଦ୍ଦାନ୍ତ ଅପରାଧୀ ଚିକେନ ରବି ଓରଫ ରବି ବେହେରା ହତ୍ୟାକାଣ୍ଡରେ ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଥିଲେ ଶିବା। ଦୀର୍ଘ 8 ବର୍ଷ ଜେଲ୍ରେ ରହିବା ପରେ ଗତକାଲି ସର୍ତ୍ତମୂଳକ ଜାମିନ ପାଇ ଜେଲ୍ରୁ ମୁକୁଳିଛନ୍ତି ଶିବା। ଶିବା ହେଉଛନ୍ତି ଲାଞ୍ଜିପଲ୍ଲୀ କାର୍ ଉପରେ ବୋମାମାଡ଼ ମାମଲାରେ ଆହତ ହୋଇଥିବା ସୁଶାନ୍ତ ବିଷୋୟୀଙ୍କ ପୁଅ। ଜେଲ୍ରୁ ବାହାରିବା ପରେ କଡ଼ା ସୁରକ୍ଷା ଭିତରେ ଶିବାକୁ ବାହାରକୁ ନେଇଛି ପୋଲିସ। ମାଲକାନଗିରି ଜିଲ୍ଲା ନାୟକାଗୁଡ଼ା ନିକଟସ୍ଥ ମଳିଗୁଡ଼ା ନଦୀରେ ମାଛ ଧରିବାକୁ ଯାଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 32 ବର୍ଷୀୟ ମଦନ ଫଟକା। ନଦୀରେ ମାଛ ଧରିବା ବେଳେ ହଠାତ୍ ପ୍ରବଳ ବର୍ଷା ଯୋଗୁଁ ଜଳସ୍ରୋତ ବଢ଼ିଯାଇଥିଲା ଏବଂ ମଦନ ପାଣିରୁ ବାହାରି ପାରିନଥିଲେ। ସ୍ଥାନୀୟ ବାସିନ୍ଦା ମଦନକୁ ଖୋଜି ନ ପାଇବାରୁ ମାଥିଲି ଅଗ୍ନିଶମ ବିଭାଗର ସହାୟତା ନିଆଯାଇଥିଲା। ଢେଙ୍କାନାଳ କାମାକ୍ଷାନଗରରେ ଦୁଃଖଦ ଘଟଣା। ତୁମୁସିଙ୍ଗା ଥାନା କନ୍ତିଓପୁଟ ସାହି ଗାଁ ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଭଉଣୀ ଦୁଇ ଜଣ ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଯାଇଥିଲେ। ମୃତକ ହେଲେ ସିଲି କମାର ଏବଂ ପ୍ରଭାତୀ କମାର। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଅଁଳା ବରେଣୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖୁଟୁବାଇ ପଞ୍ଚାୟତର ଖୁଣ୍ଡୁଗୁଡ଼ା ଗ୍ରାମରେ ଟ୍ରାକ୍ଟର ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଜମିରେ ଚାଷ କରିବା ବେଳେ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଫଳରେ ନାବାଳକ ସୁକୁମନ ସାନ୍ତା ଏବଂ ଡ୍ରାଇଭର କୁମୁଳ ସାନ୍ତାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏହା ସହିତ ଜଣେ ଗୁରୁତର ନବରଙ୍ଗପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିବାରୁ ଏହି ଦୁଇ ଜଣ ଚାପି ହୋଇଯାଇଥିଲେ। ମାଲକାନଗିରି ଜିଲ୍ଲାରେ ମାଓ ବିରୋଧୀ ପୋଷ୍ଟର। ପଡ଼ିଆ ଥାନା କାଲିମେଳା ଥାନା ମଧ୍ୟରେ ଥିବା ନକ୍ସଲ ପ୍ରଭାବିତ ବାପନପାଲି ଗ୍ରାମ ପଞ୍ଚାୟତ ଭବନରେ ମାଓ ବିରୋଧୀ ପୋଷ୍ଟର ଲଗାଯାଇଛି। କିଛିଦିନ ତଳେ ହିଂସାମୁକ୍ତ ଓଡ଼ିଶା ଅଭିଯାନକୁ ବିରୋଧ କରି କାଲିମେଳା ଏରିଆ କମିଟି ପକ୍ଷରୁ ଜାରି କରାଯାଇଥିଲା 5 ପୃଷ୍ଠାର ପ୍ରେସ୍ ନୋଟ୍, ଯାହାକୁ ବିରୋଧ କରି ହିଂସାମୁକ୍ତ ଅଭିଯାନ ତରଫରୁ ଏହି ମାଓ ବିରୋଧୀ ପୋଷ୍ଟର ଲଗାଯାଇଛି। ବନ୍ଧୁକ ଛାଡ଼ି ବିକାଶ କାର୍ଯ୍ୟରେ ନିୟୋଜିତ ହେବା ପାଇଁ ଏହି ପୋଷ୍ଟରରେ ଉଲ୍ଲେଖ ରହିଛି। ପ୍ରଥମେ ବିବାହର ମିଥ୍ୟା ପ୍ରତିଶ୍ରୁତି ପରେ ଅପହରଣ ଓ ଦୁଷ୍କର୍ମ, ଏଭଳି ଏକ ଅଭିଯୋଗ ଆସିଛି ବଲାଙ୍ଗୀର କଣ୍ଟାବାଞ୍ଝିରୁ।
ଜଣେ ଆଦିବାସୀ ନାବାଳିକାକୁ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ମଞ୍ଜିତ ସରାଫ ନାମକ ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଜୁନ୍ 7 ତାରିଖ ଦିନ ଅଭିଯୁକ୍ତ ପୀଡ଼ିତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ନୂଆପଡ଼ାକୁ ଅପହରଣ କରି ନେଇଥିଲା। ସେଠାରେ ଗୋଟିଏ ଘରେ ଭଡ଼ା ନେଇ ଉଭୟ ମାସେ ରହିଥିଲେ। ମାତ୍ର ନାବାଳିକା ଜଣକ ବିବାହ କରିବାକୁ ଜିଦ୍ ଧରିବାରୁ ଯୁବକ ଫେରାର ହୋଇଯାଇଥିଲା। ନାବାଳିକା ନୂଆପଡ଼ାରୁ ଆସି କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ନାବାଳିକାଙ୍କ ଡାକ୍ତରୀ ମାଇନା କରିବା ସହ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବାଉଁଶିଆପଲ୍ଲୀରେ ବେଆଇନ ଗୁଟଖା କାରଖାନା ଉପରେ ଜିଲ୍ଲା ପ୍ରଶାସନର ଚଢ଼ଉ। ଏଥିରେ ବିପୁଳ ପରିମାଣର ଗୁଟଖା ପ୍ରସ୍ତୁତ ସାମଗ୍ରୀ ଏବଂ ମେସିନ୍ ସହ 6 ଜଣ କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ। ବ୍ରହ୍ମପୁର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏହି ରେଡ୍ କରାଯାଇଥିଲା। ଭଦ୍ରକ ଜିଲ୍ଲାରେ ରାଷ୍ଟ୍ରୀୟ ମାନବାଧିକାର ପରିଷଦ ଓଡ଼ିଶା ପକ୍ଷରୁ ଜିଲ୍ଲାସ୍ତରୀୟ ସମ୍ମିଳନୀ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଛି। କ୍ଷିତୀଶ ସାମନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, କିନ୍ନର କାଜଲଙ୍କ ସହ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏ ବୈଠକରେ ଜିଲ୍ଲାରେ ଘରୋଇ ହିଂସା ଏବଂ ଶିଶୁ ନିର୍ଯାତନା ନିୟନ୍ତ୍ରଣ ସମ୍ପର୍କିତ ଆଲୋଚନା ଚକ୍ର ହୋଇଥିଲା। ଦିନକୁ ଦିନ ସମାଜରେ ଯେପରି ଘରୋଇ ହିଂସା ଦେଖାଦେଉଛି, ତାକୁ ରୋକିବା ପାଇଁ ସମସ୍ତେ ସଚେତନ ହେବା ସହ ସମାଜକୁ ସଚେତନ କରିବା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦିଆଯାଇଛି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ପରେ ପ୍ରଶାସନର ପଦକ୍ଷେପ। ବଦଳିଲେ ବୌଦ୍ଧ ବୁଢ଼ୀ ବଳଣ୍ଡା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ମଲ୍ଲିକ। ବଦଳି ସହ ଆତ୍ମସାତ କରିଥିବା ଟଙ୍କା ଆଦାୟ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବୁଢ଼ୀପଲଣ୍ଡା ପ୍ରାଥମିକ ବିଦ୍ୟାଳୟଟି ବହୁ ସମସ୍ୟା ଦେଇ ଗତି କରୁଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଏଥିସହ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ନ ଦେବା, ସ୍କୁଲ ଓ ପାଇଖାନା ଘର ନିର୍ମାଣର ଅର୍ଥ ଆତ୍ମସାତ କରିବା, ବିଦ୍ୟାଳୟକୁ ନିୟମିତ ଆସୁନଥିବା, ପ୍ରଧାନ ଶିକ୍ଷକ ମନମାନି କରୁଥିବା ଅଭିଯୋଗ ହୋଇଥିଲା। ଏହା ପ୍ରତିବାଦରେ ଗ୍ରାମବାସୀ 4 ଦିନ ଧରି ବିଦ୍ୟାଳୟରେ ତାଲା ପକାଇଥିଲେ। ଏ ଖବର ନ୍ୟୁଜ୍ 18ରେ ପ୍ରସାରିତ ହୋଇଥିଲା ଏବଂ ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିଥିବା ଜଣାପଡ଼ିଛି। କୋଟିଆରେ ରୋକାଯିବ ଆନ୍ଧ୍ରର ଅନୁପ୍ରବେଶ। ବିବାଦୀୟ କୋଟିଆ ଅଞ୍ଚଳରେ ଉନ୍ନୟନ କାମ କରି ପଡ଼ୋଶୀ ରାଜ୍ୟ ଲୋକଙ୍କୁ ପ୍ରଭାବିତ କରିବାକୁ ଗତ ଡିସେମ୍ବର 9ରେ ଆସି କମ୍ବଳ ଭତ୍ତା ବାଣ୍ଟିଥିଲେ, ଯାହାକୁ ବିରୋଧ କରିଥିଲା ରାଜ୍ୟ ରେଭିନ୍ୟୁ କମିଶନ। କେବିକେ ମୁଖ୍ୟ ପ୍ରଶାସକଙ୍କ ସମେତ ଏକ 5 ଜଣିଆ ସଦସ୍ୟ କୋଟିଆ ଗସ୍ତ କରିଛନ୍ତି। ବିବାଦୀୟ 21 ଖଣ୍ଡ ଗାଁ ଲୋକଙ୍କର ସମସ୍ୟା ବୁଝିଛନ୍ତି ପ୍ରଶାସନ। ଦୀର୍ଘଦିନର ଅବହେଳା ପରେ ଆନ୍ଧ୍ରର ଦାଦାଗିରି ଉପରେ ରୋକ ଲଗାଇବାକୁ ପ୍ରଶାସନ କରିଛି ପ୍ରୟାସ। ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷାର ଭିତ୍ତିଭୂମି ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। କୁଟିଆରେ ଥିବା ପିଏଚ୍ସିକୁ ଉନ୍ନତିକରଣ କରାଯିବ। ଏହାସହ 10 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରିବାକୁ ଅନୁମତି ମିଳିଛି। 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ସହ 3 ଏକର ଜାଗା ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦେଇଥିବା ସିଡିଏମ୍ଓ କହିଛନ୍ତି। କୁଟିଆ ଗସ୍ତ ପରେ ସେଠାରେ ନୂତନ ଉଚ୍ଚ ବିଦ୍ୟାଳୟ ଏବଂ ଥାନା ପାଇଁ ଜାଗା ଚିହ୍ନଟ କରାଯାଇଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଗୋଟେ ସ୍ପେଶାଲ ପ୍ରୋଜେକ୍ଟ ପ୍ଲାନ୍ ଦେଇଥିଲୁ ଗଭର୍ଣ୍ଣମେଣ୍ଟକୁ, ସେଇଟା ଗୋଟେ 10 ବେଡେଡ଼ ହସ୍ପିଟାଲ ଆଉ ଷ୍ଟାଫ୍ କ୍ୱାର୍ଟର ପାଇଁ ବୋଲି ସେ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇ ପଳେଇ ଆସିଛି। ସେଠି କଲେକ୍ଟର ଆମକୁ 3 ଏକର ଜାଗା ଦେବେ, ଡିମାର୍କେସନ୍ କାଲି ହେଇଯାଇଛି। ସେ ଜାଗାଟା ଆମକୁ ଆମ ହାତକୁ ଆସିଗଲା ପରେ ଆମେ ଲାଇନ୍ ଡିପାର୍ଟମେଣ୍ଟ ସହିତ ଏଷ୍ଟିମେଟ୍ କରିକିରି କାମ ଆରମ୍ଭ କରିବୁ। Medical officer, pharmacist, staff nurse, attendant, sweeper ସବୁ ରହିବେ। ତା ସହିତ ଗୋଟେ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ ଆମେ କୋଟିଆ ପାଇଁ ସ୍ପେଶାଲ କରିବୁ।
କୋଟିଆରେ ବି ଗଭର୍ଣ୍ଣମେଣ୍ଟ ନୂଆ ହାଇସ୍କୁଲ ପାଇଁ ପରମିସନ୍ ଦେଇଦେଲେ ଆଣ୍ଡ 10 ବେଡେଡ୍ ହସ୍ପିଟାଲ ପାଇଁ ବି ପରମିସନ୍ ଦେଇଛି ଆଣ୍ଡ ନୂଆ ପୋଲିସ ଷ୍ଟେସନ ଯାହା ହେବ ସେ ପାଇଁ ବି ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ ହେଇଗଲା। ତ ଭେରି ସୁନ୍ କାମ ଆରମ୍ଭ ହେବ।
ରାଉରକେଲାରୁ ସମ୍ବଲପୁରକୁ ଗଡ଼ିଲା ମେମୁ ଟ୍ରେନ୍। ରାଉରକେଲାରେ ମେମୁ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ସମ୍ବଲପୁରରୁ ରାଉରକେଲାକୁ 3.5 ଘଣ୍ଟା ଲାଗିବ। ରାଉରକେଲାରୁ ସକାଳ 7:20ରେ ଛାଡ଼ି ସମ୍ବଲପୁରରେ 10:55ରେ ପହଞ୍ଚିବ। ସେପରି ସମ୍ବଲପୁରରୁ 11:10ରେ ଛାଡ଼ି ଅପରାହ୍ନ 2:45ରେ ପହଞ୍ଚିବ। ଉଦ୍ଘାଟନ ବେଳେ ଚକ୍ରଧରପୁର ଏଡିଆର୍ଏମ୍, ବନ୍ଧମୁଣ୍ଡା ଏଆର୍ଏମ୍ଙ୍କ ସହ ରେଳ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ଟ୍ରେନ୍ରେ ବାୟୋ ଟଏଲେଟ୍ ସହ ଅନ୍ୟାନ୍ୟ ଅତ୍ୟାଧୁନିକ ସୁବିଧା ରହିଛି।
ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ରେଳ ମନ୍ତ୍ରୀ ପୀୟୁଷ ଗୋଏଲକୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେ ଏଇଟା ଗୋଟେ ବହୁତ ବଢ଼ିଆ ଡିସିଜନ୍ କରାହେଇଛି। ସବୁ ଡିଜେଲ ୟୁନିଟ୍ ଗୁଡ଼ାକୁ, ଡିଜେଲ ମଲ୍ଟିପୁଲ୍ ୟୁନିଟ୍ ଗୁଡ଼ାକୁ ଏବେ ଇଲେକ୍ଟ୍ରିକାଲ ମଲ୍ଟିପୁଲ୍ ୟୁନିଟ୍ ମେମୁରେ କନଭର୍ଟ କରାହେଉଛି ୱିଥ୍ ଅଲ୍ ଅପଗ୍ରେଡେଡ଼ ଫେସିଲିଟିଜ୍। ଆଉ କାପାସିଟି ମଧ୍ୟ ସେଥିରେ ବଢ଼ାଉଛନ୍ତି ଆଉ ଟ୍ରେନ୍ର ରନିଂ ଟାଇମିଂ ମଧ୍ୟ ଠିକ୍ କରିବା ପାଇଁ ବୋଲିକିରି କରିଛନ୍ତି।
जो यहाँ 7:20 पे स्टार्ट करेगी और ये करीब आपको झारसुगुड़ा होते हुए फिर संबलपुर जाएगी। फिर यहाँ ये करीब वापस जो है करीब 2:45 पे फिर यहाँ पर वापस आ जाएगी।
तो ये जो टाइमिंग जो दिया हुआ है, बेसिकली क्या है कि जनता की सुविधा और जो डेली जो अप एंड डाउन जो करते हैं उनकी जो काम की सुविधा को देखते हुए टाइमिंग रखा गया है।
ରାଉରକେଲାରୁ ସମ୍ବଲପୁର ପର୍ଯ୍ୟନ୍ତ ହେଲା ଆଉ ବହୁତ ଭଲ ହେଲା, ଯାତ୍ରୀଙ୍କ ସମସ୍ତଙ୍କ ସୁବିଧା ମିଳିଲା ଆଉ ସ୍ପେଶାଲ ସେଥିରେ ଟଏଲେଟ୍ର ବ୍ୟବସ୍ଥା ରହିବ। ବହୁତ ଖୁସି ଅଛୁ ଆମେ, ବହୁତ ଖୁସି ଅଛୁ।
ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।